ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ। ଏକାଠି ହେଲେ କଂଗ୍ରେସ ସମେତ ସାତଟି ବିରୋଧୀ ଦଳ। ମୋଦି ସରକାର ବିରୋଧରେ ଗର୍ଜିଲା ବିଜେଡି, ବ୍ୟାଙ୍କ ଆଗରେ ଦେବ ଶାନ୍ତିପୂର୍ଣ୍ଣ ଧାରଣା। 10 ବର୍ଷ ପରେ ଜେଲରୁ ବାହାରିବେ ଗ୍ୟାଙ୍ଗଷ୍ଟର ରାଜା, ହାଇକୋର୍ଟରୁ ମିଳିଲା ସର୍ତ୍ତ ମୁତାବକ ଜାମିନ। ରାଜ୍ୟ କଂଗ୍ରେସ ନବକଳେବର ପରେ ଟ୍ୱିଟ୍ କଲେ ନିରଞ୍ଜନ, କହିଲେ ଦଳର କୌଣସି ନେତା କିମ୍ବା କର୍ମୀଙ୍କ ପ୍ରତି ହୋଇବ ନାହିଁ ଅନ୍ୟାୟ। ଓଡ଼ିଶାର ବିକାଶ ପାଇଁ ବିକଳ୍ପ ହେବ ରାଜ୍ୟ କଂଗ୍ରେସ। ରାଜ୍ୟରେ ବଢୁଛି ତାପମାତ୍ରା। ଆଜି ସନ୍ଧ୍ୟାରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀର ସତର୍କ ସୂଚନା। ସୁପର କପ୍ ବାଙ୍ଗାଲୋର ଏଫସିର ସୁପର ଶୋ, ଇଷ୍ଟ ବେଙ୍ଗଲକୁ 4-1 ଗୋଲରେ ହରାଇ ଟାଇଟଲ ହାତେଇଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କୁ ହଟାଇବା ଲାଗି ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ନେତୃତ୍ୱରେ ସାତଟି ବିରୋଧୀ ଦଳ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଦେଇଛନ୍ତି ନୋଟିସ। ଏଥିରେ 64 ଜଣ ସାଂସଦଙ୍କ ସ୍ୱାକ୍ଷର ରହିଛି। ସେପଟେ ବିଜେପି ଅଭିଯୋଗ କରିଛି ଯେ ଦେଶର ନ୍ୟାୟିକ ବ୍ୟବସ୍ଥାକୁ ବଦନାମ କରିବାକୁ କଂଗ୍ରେସ ଚାଲ କରୁଛି। ତେବେ ମହାଅଭିଯୋଗ ପ୍ରସ୍ତାବ ଲାଗି ଲୋକସଭାରେ ସର୍ବନିମ୍ନ 100 ସାଂସଦ ଓ ରାଜ୍ୟସଭାରେ 50 ଜଣ ସାଂସଦ ଆବଶ୍ୟକ। ରାଜ୍ୟସଭାର 64 ଜଣ ସାଂସଦ ଏହି ପ୍ରସ୍ତାବ ପାଇଁ ନୋଟିସ ଦେଇଥିବାରୁ ମହାଅଭିଯୋଗକୁ ଗ୍ରହଣ କରିପାରନ୍ତି ଉପରାଷ୍ଟ୍ରପତି। ତେବେ ତୃଣମୂଳ କଂଗ୍ରେସ, ଡିଏମକେ, ଟିଡିପି, ବିଜେଡି ଭଳି ପ୍ରମୁଖ ଦଳମାନେ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଜଷ୍ଟିସ ଲୋୟା ମାମଲାରେ ତଦନ୍ତ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିବା ପରେ ରାଜନୈତିକ ଦଳଗୁଡ଼ିକ ମେଳି କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ସାରା ଦେଶରେ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବାରୁ ଗ୍ରାହକ ହଇରାଣ ହେଉଛନ୍ତି। ସାରା ଦେଶରେ ଏହି ନୋଟ ଅଭାବ ସମସ୍ୟାକୁ ନେଇ ବିଜେଡି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବିଜେପି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବ। ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କ ଓ ଅନ୍ୟ ରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକ ଆଗରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ପ୍ରତିବାଦ କରାଯିବ। ଏଥିସହ ସବୁ ସବଡିଭିଜନ ଓ ବ୍ଲକରେ ଥିବା ବ୍ୟାଙ୍କ ସାମ୍ନାରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ବିଜେଡି ସାଧାରଣ ସମ୍ପାଦକ କହିଛନ୍ତି। ସେପଟେ ବିଜେଡି ପ୍ରତିବାଦ ପ୍ରସ୍ତୁତିକୁ ସମାଲୋଚନା କରିଛି ବିଜେପି। ବିଜେଡି ରାଜ୍ୟବାସୀଙ୍କୁ ଆତଙ୍କିତ କରିବାକୁ ଚେଷ୍ଟା କରୁଛି ବୋଲି ଦଳ କହିଛି। ଏହି କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ବିଜେପି ରାଜ୍ୟର ସମସ୍ତ 113ଟି ଏନ୍ଏସି ଓ ମ୍ୟୁନିସିପାଲିଟିରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଟକା ଜାରି କରିଛି। Bureau report, Utkal Odia. 10 ବର୍ଷ ପରେ ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାରେ ହାଇକୋର୍ଟ ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ କପି ପୁଲିସ ପାଖରେ ପହଞ୍ଚିବା ପରେ ରାଜାକୁ ଜେଲର ଚାରିକାନ୍ଥରୁ ମୁକ୍ତି ମିଳିବ। ମିଳିଥିବା ଖବର ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବାହାରକୁ ଆସିବେ ଗ୍ୟାଙ୍ଗଷ୍ଟର ରାଜା। ତେବେ ସୂଚନାଯୋଗ୍ୟ ଯେ 2010 ମସିହାରେ ଦାଦାବଟି ପାଇଁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ପରେ ହତ୍ୟା ଧମକ ଦେଇଥିଲା ଗ୍ୟାଙ୍ଗଷ୍ଟର ରାଜା। 2017ରେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ମାମଲାର ପୁନର୍ବିଚାର କରିବାକୁ ହାଇକୋର୍ଟକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ ହାଇକୋର୍ଟ ରାଜା ଆଚାର୍ଯ୍ୟକୁ ଜାମିନ ଦେଇଛି। ସେପଟେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସୁରକ୍ଷା ଦାବି କରିଛନ୍ତି ମୃତ ଜୁଡୋ କୋଚ୍ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି। Bureau report, Utkal Odia. ରାଜ୍ୟ କଂଗ୍ରେସ ନବକଳେବର ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ନୂଆ ମଙ୍ଗୁଆଳଙ୍କୁ ନେଇ ନେତା ଓ କର୍ମୀଙ୍କ ମନରେ ଉତ୍ସାହ। ଆଜି ଓଡ଼ିଶା ଫେରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନୂଆ ଟିମ୍କୁ ବିରାଟ ପଟୁଆର ସହ ସ୍ୱାଗତ କରିଛି ଦଳ। ଏପଟେ ସଭାପତି ହେବା ପରେ ନିରଞ୍ଜନ କଂଗ୍ରେସ କର୍ମୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ନୂଆ ଟିମ୍ କଂଗ୍ରେସର ଆଶା ଓ ଆକାଂକ୍ଷାକୁ ପୂରଣ କରିବ। ସେପଟେ ନିରଞ୍ଜନ ଟ୍ୱିଟ୍ ମାଧ୍ୟମରେ ସେହି କଥାକୁ ଦୋହରାଇ କହିଛନ୍ତି ଯେ ଦଳର କୌଣସି ନେତା କିମ୍ବା କର୍ମୀଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବି ନାହିଁ। ତେବେ ମଙ୍ଗୁଆଳ ପରିବର୍ତ୍ତନ ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଖେଳିଯାଇଛି ଉତ୍ସାହ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ବଢୁଛି ତାତି। ଗତକାଲି ରାଜ୍ୟର 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସବୁଠୁ ଅଧିକ ଉତ୍ତପ୍ତ ଥିଲା ଟିଟଲାଗଡ଼ ସହର। ଏଠାରେ ତାପମାତ୍ରା 43.5 ଡିଗ୍ରୀ ଥିଲା। ବଲାଙ୍ଗୀରର ତାପମାତ୍ରା 42.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାର 42.4, ଅନୁଗୁଳରେ 41.7, ସମ୍ବଲପୁରରେ 41.8, ହୀରାକୁଦରେ 41.6, ସୋନପୁରରେ 41.8, ଭବାନୀପାଟଣାରେ 41 ଡିଗ୍ରୀ, ଫୁଲବାଣୀରେ 40 ଡିଗ୍ରୀ ଓ ମାଲକାନଗିରିରେ 40 ଡିଗ୍ରୀ ରହିଥିଲା। ଗତ କିଛି ଦିନ ଧରି ଅସହ୍ୟ ଗରମ ଯୋଗୁଁ ସିଝୁଛି ଭୁବନେଶ୍ୱର। ଟାଇଁ ଟାଇଁ ଖରାରେ ମୁହଁ ପୋଡ଼ି ଯାଉଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ ହେଇଯାଉଛି। ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠି ତାତିର ପ୍ରକୋପରେ ଜଳୁଛନ୍ତି। ସେପଟେ ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ଘରୁ ନ ବାହାରିବାକୁ ସତର୍କ ସୂଚନା କରାଯାଇଛି। କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବ। ଘନ ଘନ ବଜ୍ରପାତ ମଧ୍ୟ ହେବ। ତେଣୁ ଘରୁ ନ ବାହାରିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜଣାଇଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ସୁପରକପ୍ ଫୁଟବଲ ଗ୍ରାଣ୍ଡ ଫାଇନାଲରେ ବାଜି ମାରି ନେଇଛି ବେଙ୍ଗାଲୁରୁ ଏଫ୍ସି। ଇଷ୍ଟବେଙ୍ଗଲକୁ 4-1 ଗୋଲରେ ହରାଇ ଟାଇଟଲକୁ ନିଜ ନାଁରେ କରିନେଇଛି ବେଙ୍ଗାଲୁରୁ ଏଫ୍ସି। ଟିମ୍ ପକ୍ଷରୁ ଆକର୍ଷଣୀୟ ପ୍ରଦର୍ଶନ କରିଛନ୍ତି ସୁନୀଲ ଛେତ୍ରୀ। ବିପକ୍ଷ ଟିମ୍ ବିରୁଦ୍ଧରେ ଦୁଇଟି ଗୋଲ କରିଥିଲେ ସୁନୀଲ। ତେବେ ବାଙ୍ଗାଲୁରୁ ଏଫ୍ସି ପ୍ରଥମ ହାଫ୍ରୁ ହିଁ ନିଜ ଆଟାକିଂ ଗେମ୍ ଦେଖାଇଥିଲେ। ବିପକ୍ଷ ଟିମ୍ କେବଳ ଗୋଟିଏ ମାତ୍ର ଗୋଲ କରିବାରେ ସକ୍ଷମ ହୋଇଛି। ଏହା ସହିତ ସୁପର କପ୍ରେ ବାଙ୍ଗାଲୁରୁ ଏଫ୍ସି ଏହା ସହିତ ଇଷ୍ଟବେଙ୍ଗଲକୁ 4-1 ଗୋଲରେ ହରାଇ ଟାଇଟଲ ହାତେଇ ନେଇଛି ବାଙ୍ଗାଲୁରୁ ଏଫ୍ସି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ। ଏକାଠି ହେଲେ କଂଗ୍ରେସ ସମେତ ସାତଟି ବିରୋଧୀ ଦଳ। ମୋଦି ସରକାର ବିରୋଧରେ ଗର୍ଜିଲା ବିଜେଡି, ବ୍ୟାଙ୍କ ଆଗରେ ଦେବ ଶାନ୍ତିପୂର୍ଣ୍ଣ ଧାରଣା। 10 ବର୍ଷ ପରେ ଜେଲରୁ ବାହାରିବେ ଗ୍ୟାଙ୍ଗଷ୍ଟର ରାଜା, ହାଇକୋର୍ଟରୁ ମିଳିଲା ସର୍ତ୍ତ ମୁତାବକ ଜାମିନ। ରାଜ୍ୟ କଂଗ୍ରେସ ନବକଳେବର ପରେ ଟ୍ୱିଟ୍ କଲେ ନିରଞ୍ଜନ। କହିଲେ, ଦଳର କୌଣସି ନେତା କିମ୍ବା କର୍ମୀଙ୍କ ପ୍ରତି ହୋଇବ ନାହିଁ ଅନ୍ୟାୟ। ଓଡ଼ିଶାର ବିକାଶ ପାଇଁ ବିକଳ୍ପ ହେବ ରାଜ୍ୟ କଂଗ୍ରେସ। ରାଜ୍ୟରେ ବଢୁଛି ତାପମାତ୍ରା। ଆଜି ସନ୍ଧ୍ୟାରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀର ସତର୍କ ସୂଚନା। ସୁପର କପ୍ ବାଙ୍ଗାଲୋର ଏଫ୍ସିର ସୁପର ଶୋ, ଇଷ୍ଟ ବେଙ୍ଗଲକୁ 4-1 ଗୋଲରେ ହରାଇ ଟାଇଟଲ ହାତେଇଲା।
ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ। ନମସ୍କାର।